ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀ ଭୂଗୋଳ ବହିର ଚତୁର୍ଥ ଅଧ୍ୟାୟ ପୃଥିବୀର ଗତି ବିଷୟଟିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବ। ତେବେ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦେଖ, ଆମର ଅଭ୍ୟାସ କାର୍ଯ୍ୟର 1 ନମ୍ବର କହିଛି, ନିମ୍ନଲିଖିତ ବାକ୍ୟ ଗୁଡ଼ିକରେ ଥିବା ଶୂନ୍ୟସ୍ଥାନ ପୂରଣ କର। ତ ଦେଖ, କ ପ୍ରଶ୍ନ ଦେଲା, ବିଷୁବ ବୃତ୍ତଠାରେ ପୃଥିବୀର ଆବର୍ତ୍ତନର ବେଗ ଘଣ୍ଟା ପ୍ରତି ଡେସ୍ କିଲୋମିଟର। ତେବେ ବିଷୁବ ବୃତ୍ତଠାରେ ପୃଥିବୀର ଆବର୍ତ୍ତନର ବେଗ ଘଣ୍ଟା ପ୍ରତି କେତେ ନା 1770 କିଲୋମିଟର। ତାପରେ ଖ ପ୍ରଶ୍ନ, ପୃଥିବୀର ଦୁଇ ମେରୁଠାରୁ ଆବର୍ତ୍ତନର ବେଗ ଘଣ୍ଟାକୁ ଡେସ୍ କିଲୋମିଟର। କେତେ କିଲୋମିଟର ହେବ ନା 0 ହେଲା, 0 କିଲୋମିଟର। ତାପରେ ଦେଖ ଗ ପ୍ରଶ୍ନ, ପୃଥିବୀର ଅକ୍ଷ ତାର କକ୍ଷତଳ ସହିତ ଡେସ୍ ଡିଗ୍ରୀ କୋଣ କରି ଆନତ ଥାଏ। ତେବେ କେତେ ଡିଗ୍ରୀ ନା 66.5 ଡିଗ୍ରୀ। ଏଇଠି ଲେଖିଦେବ 66.5 ଡିଗ୍ରୀ। ତାପରେ ଦେଖ ଘ ପ୍ରଶ୍ନ, ସାଧାରଣତଃ ଦୁଇଟି ଅଧିବର୍ଷ ମଧ୍ୟରେ ବ୍ୟବଧାନ ଡେସ୍ ବର୍ଷ ଅଟେ। କେତେ ବର୍ଷ ନା 4 ବର୍ଷ। ତାପରେ ଦେଖ 2 ନମ୍ବର, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ କିମ୍ବା ଦୁଇଟି ବାକ୍ୟରେ ଲେଖ। ତେବେ ଦେଖ, କ ପ୍ରଶ୍ନ କହିଛି ଯେ ପୃଥିବୀର କେତେ ପ୍ରକାର ଗତି ଅଛି ଓ ସେଗୁଡ଼ିକ କ'ଣ କ'ଣ। ତେବେ ପୃଥିବୀର ଦେଖ ଏହାର ଉତ୍ତର କ'ଣ ହେବ ନା ପୃଥିବୀର ଦୁଇ ପ୍ରକାର ଗତି ଅଛି, ସେଗୁଡ଼ିକ ହେଉଛି ଆବର୍ତ୍ତନ ବା ଦୈନିକ ଗତି ଓ ପରିକ୍ରମଣ ବା ବାର୍ଷିକ ଗତି। ତାହେଲେ ଆବର୍ତ୍ତନ ଗତି କୋଉଟା ବା ଦୈନିକ ଗତି? ଯେ ପୃଥିବୀ ନିଜ ଚାରିପାଖରେ ବୁଲିବାଟାକୁ ଆବର୍ତ୍ତନ ବା ଦୈନିକ ଗତି କୁହାଯାଏ। ଆଉ ପରିକ୍ରମଣ ଗତି ହେଉଛି ପୃଥିବୀ ସୂର୍ଯ୍ୟ ଚାରିପାଖରେ ବୁଲିବାକୁ ପରିକ୍ରମଣ ଗତି, ବା ଯେଉଁ ବର୍ଷକୁ ଥରେ ପୃଥିବୀ ଚାରିପାଖରେ ଘୁରୁଛି ତାକୁ ବାର୍ଷିକ ଗତି ବା ପରିକ୍ରମଣ ଗତି କୁହାଯାଏ। ତାପରେ ଖ ପ୍ରଶ୍ନ, ପୃଥିବୀର ଆବର୍ତ୍ତନର ବେଗ ଭୂପୃଷ୍ଠର କେଉଁଠାରେ ସର୍ବାଧିକ ଓ କାହିଁକି? ତେବେ ଦେଖ, ପୃଥିବୀର ଆବର୍ତ୍ତନର ବେଗ ବିଷୁବବୃତ୍ତଠାରେ ସର୍ବାଧିକ, କାରଣ ବିଷୁବବୃତ୍ତର ପରିଧି ସବୁଠାରୁ ଅଧିକ, ତେଣୁ ଏହା ସେଠାରେ ସର୍ବାଧିକ ବେଗରେ ଆବର୍ତ୍ତନ କରିଥାଏ। ବୁଝିପାରିଲ? ତାହେଲେ ଆମର ପୃଥିବୀର ଆବର୍ତ୍ତନ ବେଗ କୋଉଠି ନା ବିଷୁବବୃତ୍ତଠାରେ ହେଲା, ବିଷୁବବୃତ୍ତଠାରେ ସର୍ବାଧିକ। ତାପରେ ଦେଖ ଗ, ପୃଥିବୀର ଆବର୍ତ୍ତନର ବେଗ ଖୁବ୍ ଅଧିକ ହୋଇଥିଲେ ମଧ୍ୟ ଆମେ କାହିଁକି ତାହା ଅନୁଭବ କରିପାରୁ ନାହିଁ? ତାହେଲେ ପୃଥିବୀର ଆବର୍ତ୍ତନର ବେଗ ଖୁବ୍ ଅଧିକ, ତଥାପି ଆମେ କାହିଁକି ତାହା ଅନୁଭବ କରିପାରୁନି ନା ଏହାର ଉତ୍ତର ହେଉଛି ପୃଥିବୀର ବା ପୃଥିବୀ ଅଧିକ ବେଗରେ ଗତି କରୁଥିଲେ ମଧ୍ୟ ତାହା ଆମକୁ ଜଣାପଡ଼େ ନାହିଁ, କାରଣ ପୃଥିବୀର ଆକାର ବହୁତ ବଡ଼, ତାର ଆୟତନ ତୁଳନାରେ ଆମର ସ୍ଥିତି ଏକ ଗ୍ଲୋବରେ ସାମାନ୍ୟ ସାମାନ୍ୟ ବିନ୍ଦୁ ସଦୃଶ। ତେଣୁ ଆମେ ପୃଥିବୀର ଆବର୍ତ୍ତନର ବେଗ ଖୁବ୍ ଅଧିକ ହୋଇଥିଲେ ମଧ୍ୟ ତାହା ଅନୁଭବ କରିପାରୁ ନାହିଁ। ତେବେ ପୃଥିବୀ କ'ଣ, ପୃଥିବୀର ଅଧିକ ବା ପୃଥିବୀ ଅଧିକ ବେଗରେ ଗତି କରୁଥିଲେ ମଧ୍ୟ ବା ପୃଥିବୀ ଏତେ ଜୋରରେ ଘୁରୁଛି ତଥାପି ଆମେ ତାହା ଜାଣିପାରୁଛୁ କି? ଜାଣିପାରୁନି। କ'ଣ ପାଇଁ ନା ପୃଥିବୀର ଆକାର ବିଶାଳ ହେଲା, ବିଶାଳ ଆକାର, ତ ଆମେ ସେଠି ଗୋଟେ ବିନ୍ଦୁ ସଦୃଶ ରହିଛୁ। ତ ସେଇଠି ଯେଉଁ ଆମର ସ୍ଥିତି କ'ଣ ଗୋଟେ ବିନ୍ଦୁ ସଦୃଶ, ତେଣୁ ଆମେ ଏଇ ଯେଉଁ ବିଶାଳ ପୃଥିବୀର ଆବର୍ତ୍ତନର ବେଗ ଏତେ ଅଧିକ ହୋଇଥିଲେ ମଧ୍ୟ ତାହା ଆମେ ଜାଣିପାରୁନୁ ବା ଅନୁଭବ କରିପାରୁନୁ। ତାପରେ ଦେଖ ଘ ପ୍ରଶ୍ନ, ପୃଥିବୀର ଆବର୍ତ୍ତନର ବେଗ କେଉଁଠାରେ ସର୍ବନିମ୍ନ ଓ କାହିଁକି? ତାହେଲେ ପୃଥିବୀର ଆବର୍ତ୍ତନର ବେଗ ସବୁଠାରୁ କମ୍ ବା ସର୍ବନିମ୍ନ କେଉଁଠି ନା ଦେଖ ନା ମେରୁଠାରେ। ମେରୁଠାରେ ପୃଥିବୀର ଆବର୍ତ୍ତନର ବେଗ ସର୍ବନିମ୍ନ ହୋଇଥାଏ, କାରଣ ଆବର୍ତ୍ତନ ସମୟରେ ଏହାର ମେରୁ ଦୁଇଟି ସ୍ଥିର ରହିଥାଏ। ତେବେ ପୃଥିବୀର ମେରୁ ଦୁଇଟିରେ ପୃଥିବୀର ଆବର୍ତ୍ତନ ବେଗ ସବୁଠାରୁ କମ୍ ବା ସର୍ବନିମ୍ନ। କ'ଣ ପାଇଁ ନା ମେରୁ ଦୁଇଟି ସ୍ଥିର ରହିଥାଏ ଯେହେତୁ। ବୁଝିପାରିଲ? ତାପରେ ଦେଖ ପୃଥିବୀର ପରିକ୍ରମଣକୁ କାହିଁକି ତାର ବାର୍ଷିକ ଗତି ବୋଲି କୁହାଯାଏ? ପୃଥିବୀର ପରିକ୍ରମଣକୁ କାହିଁକି ତାର ବାର୍ଷିକ ଗତି କୁହାଯାଏ? ପରିକ୍ରମଣ କ'ଣ ନା ସୂର୍ଯ୍ୟ ଚାରିପାଖରେ ବୁଲିବାକୁ ପରିକ୍ରମଣ ଗତି କୁହାଯାଏ। ତାକୁ ବାର୍ଷିକ ଗତି ବୋଲି କାହିଁକି କୁହାଯାଏ ନା ପୃଥିବୀର ପରିକ୍ରମଣ ଗତି ଫଳରେ ବର୍ଷ ସଂଘଟିତ ହେଉଥିବାରୁ ଏହା ପୃଥିବୀର ବାର୍ଷିକ ଗତି ବୋଲି ମଧ୍ୟ କୁହାଯାଏ। ତ ପୃଥିବୀ ଥରେ କ'ଣ ସୂର୍ଯ୍ୟ ଚାରିପାଖରେ ଥରେ ବୁଲି ଆସିବାକୁ ଗୋଟେ ବର୍ଷ ଲାଗିଥାଏ, ତେଣୁ ତାକୁ ବାର୍ଷିକ ଗତି କୁହାଯାଏ। ତ ଆମର ବର୍ଷ ସଂଘଟିତ ହୋଇଥାଏ, ତେଣୁ ବାର୍ଷିକ ଗତି ବୋଲି କୁହାଯାଏ। ଏବେ ଦେଖ 3 ନମ୍ବର, ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଲେଖ। କ ପ୍ରଶ୍ନ ଦେଲା, ପୃଥିବୀର ଉତ୍ତର ଗୋଲାର୍ଦ୍ଧ ଓ ଦକ୍ଷିଣ ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ବର୍ଷର କେଉଁ କେଉଁ ସମୟରେ କିପରି ସଂଘଟିତ ହୁଏ, ଚିତ୍ର ସହ ବୁଝାଇ ଲେଖ। ତ ଏଇଟା ହେଉଛି ତାର ଚିତ୍ର ହେଲା, ଏଇଭଳିଆ ଚିତ୍ର କରିବ। ତ ଏହାର ଉତ୍ତର କ'ଣ ଲେଖିବା ନା ଦେଖ, ଜୁନ୍ ମାସ 21 ତାରିଖ ବେଳକୁ ପୃଥିବୀର ଉତ୍ତର ଗୋଲାର୍ଦ୍ଧ ସୂର୍ଯ୍ୟ ଆଡ଼କୁ ଆନତ ହୋଇ ରହିଥାଏ। ଏହି ଦିନ କର୍କଟ କ୍ରାନ୍ତି ଉପରେ ସୂର୍ଯ୍ୟକିରଣ ଲମ୍ବ ଭାବରେ ପଡ଼ିଥାଏ। ଏହି ଦିବସକୁ ଗ୍ରୀଷ୍ମ ଅୟନାନ୍ତ ଦିବସ କୁହାଯାଏ। ସେତେବେଳେ ଉତ୍ତର ଗୋଲାର୍ଦ୍ଧରେ ତାପମାତ୍ରା ଅଧିକ ହୋଇଥାଏ, ତେଣୁ ସେଠାରେ ଗ୍ରୀଷ୍ମ ଋତୁ ହୋଇଥାଏ। ତେବେ ଆମର ଜୁନ୍ ମାସ 21 ତାରିଖ କେଉଁଟା ନା ଏଇ ସାଇଡ଼୍, ଏଇଠି ଦେଖିପାରୁଛୁ ଜୁନ୍ ମାସ 21 ତାରିଖ ବେଳକୁ ତାହେଲେ କ'ଣ ହୁଏ ନା ଉତ୍ତର ଗୋଲାର୍ଦ୍ଧ ସୂର୍ଯ୍ୟ ଆଡ଼କୁ ଆନତ ହୋଇ ରହିଛି। ତ ସୂର୍ଯ୍ୟ କିରଣ ଏଇ ସାଇଡ଼କୁ ପଡ଼ୁଛି ଆଉ ଅଧିକ ଭାଗ ଉତ୍ତର ଗୋଲାର୍ଦ୍ଧରେ ଲମ୍ବ ଭାବରେ ପଡ଼ିଥାଏ। ତ ଏହି ଦିବସକୁ କ'ଣ କୁହାଯାଏ? ଗ୍ରୀଷ୍ମ ଅୟନାନ୍ତ ଦିବସ। ତ ସେତେବେଳେ କ'ଣ ହୁଏ ନା ଉତ୍ତର ଗୋଲାର୍ଦ୍ଧରେ ତାପମାତ୍ରା ଅଧିକ ହୋଇଥାଏ। ତ ଯେହେତୁ ଦେଖିପାରୁଛ ଏପଟେ ମେରୁ ଅଞ୍ଚଳଟା କ'ଣ ଉତ୍ତର ଗୋଲାର୍ଦ୍ଧ ସୂର୍ଯ୍ୟ ଆଡ଼କୁ ରହିଛି, ଢଳି ରହିଛି, ତେଣୁ ଉତ୍ତର ଗୋଲାର୍ଦ୍ଧରେ ଅଧିକ ସୂର୍ଯ୍ୟକିରଣ ମାନେ ସିଧା ଭାବରେ ଲମ୍ବ ଭାବରେ ପଡ଼ିଥାଏ, ତେଣୁ ଉତ୍ତର ଗୋଲାର୍ଦ୍ଧରେ ଅଧିକ ଗରମ ହୋଇଥାଏ ହେଲା, ଆଉ ଉତ୍ତର ଗୋଲାର୍ଦ୍ଧରେ ତାପମାତ୍ରା ମଧ୍ୟ ଅଧିକ ହୁଏ, ତେଣୁ ସେଠାରେ ଗ୍ରୀଷ୍ମ ଋତୁ ହୋଇଥାଏ। ତାପରେ ଦେଖ, ଠିକ୍ ସେହିପରି ଡିସେମ୍ବର 22 ତାରିଖ ବେଳକୁ ପୃଥିବୀର ଦକ୍ଷିଣ ଗୋଲାର୍ଦ୍ଧ ସୂର୍ଯ୍ୟ ଆଡ଼କୁ ଆନତ ହୋଇ ରହିଥାଏ ଏବଂ ମକର କ୍ରାନ୍ତି ଉପରେ ସୂର୍ଯ୍ୟକିରଣ ଲମ୍ବ ଭାବରେ ପଡ଼ିଥାଏ, ତେଣୁ ସେଠାରେ ତାପମାତ୍ରା ଅଧିକ ହୁଏ ଏବଂ ଗ୍ରୀଷ୍ମ ଋତୁ ହୋଇଥାଏ। ତ ଡିସେମ୍ବର 22 ତାରିଖ ଦେଖ ଏପଟେ ଚିତ୍ରରେ, ଏଇଠି ଯେଉଁ ଏ ପଟଟା ଦେଖିପାରୁଛ, ଏଇ ପଟଟା ଡିସେମ୍ବର 22 ତାରିଖରେ ପୁଣି କ'ଣ ହୁଏ ନା ସୂର୍ଯ୍ୟକିରଣ ଏଇଠି ଦେଖ, ସୂର୍ଯ୍ୟକିରଣ ଏଇଠି ଠିକ୍ ପୁରା ଏ ପାଖଟାରେ ପଡ଼ୁଛି କି ନାହିଁ? ଏଇ ପଟଟା ତାହେଲେ ପୁରା ସୂର୍ଯ୍ୟକିରଣ ଲମ୍ବ ଭାବରେ ପଡ଼ୁଛି ନା, ତେଣୁ ଏଇ ସାଇଡ଼ଟା ପୁଣି କ'ଣ ହୁଏ ନା ମକର କ୍ରାନ୍ତି ସୂର୍ଯ୍ୟ ଆଡ଼କୁ ପୁରା ଆନତ ହୋଇ ରହିଥାଏ ଏବଂ ମକର କ୍ରାନ୍ତି ଉପରେ ସୂର୍ଯ୍ୟକିରଣ ଲମ୍ବ ଭାବରେ ପଡ଼ୁଛି, ତେଣୁ ସେଠାରେ ତାପମାତ୍ରା ଅଧିକ ହୁଏ ଏବଂ ଗ୍ରୀଷ୍ମ ଋତୁ ହୋଇଥାଏ। ତାପରେ ଦେଖ ଖ ପ୍ରଶ୍ନ, ପୃଥିବୀରେ ଦିନ ରାତି କିପରି ସଂଘଟିତ ହୁଏ ଚିତ୍ର ସହ ବୁଝାଇ ଲେଖ। ତେବେ ଦିନ ରାତି ପୁଣି କିପରି ହେଉଛି ତାହେଲେ ଦେଖ ଏଇ ଚିତ୍ରଟାକୁ ଦେଖ ଭଲ ଭାବରେ। ତ କ'ଣ ହେଉଛି ଦିନ ରାତି ସୂର୍ଯ୍ୟ କିରଣ ପୃଥିବୀର ଯେଉଁ ସାଇଡ଼ରେ ପଡ଼ୁଛି ସେ ସାଇଡ଼ଟା ଦିନ ହେଉଛି, ଆଉ ଯେଉଁ ସାଇଡ଼ରେ ସୂର୍ଯ୍ୟ କିରଣ ପଡ଼ୁନି ତ ସେ ସାଇଡ଼ଟା ଅନ୍ଧାର ହେଉଛି ବା ରାତି ହେଉଛି। ତ ଦେଖ ଏହାର ଆନ୍ସର କ'ଣ ଲେଖିବା ନା ଆବର୍ତ୍ତନ ଫଳରେ ପୃଥିବୀର ପୃଷ୍ଠଭାଗରେ ଥିବା ପ୍ରତ୍ୟେକ ସ୍ଥାନ ଦିନର 24 ଘଣ୍ଟାରୁ ପ୍ରାୟ 12 ଘଣ୍ଟା ପାଇଁ ଆଲୋକିତ ଅର୍ଦ୍ଧାଂଶରେ ଓ ଅବଶିଷ୍ଟ 12 ଘଣ୍ଟା ପାଇଁ ଅନ୍ଧକାର ଅର୍ଦ୍ଧାଂଶରେ ରହେ। ତାହେଲେ ଆମର ପୃଥିବୀର ଆବର୍ତ୍ତନ ଫଳରେ ପୃଥିବୀ ଯେଉଁ ନିଜେ ନିଜ ଚାରିପାଖରେ ଘୁରୁଛି ନା, ତ ଘୁରିବା ଫଳରେ କ'ଣ ହେଉଛି ନା ଆମର ଦିନ ରାତି ସଂଘଟିତ ହେଉଛି। ତ ଆମର ଗୋଟେ ଦିନ ହେଉଛି 24 ଘଣ୍ଟା, ତ ସେଇ 24 ଘଣ୍ଟାରୁ 12 ଘଣ୍ଟା ପାଇଁ ଆଲୋକିତ ଅର୍ଦ୍ଧାଂଶରେ ବା ଅଧା ଅଂଶ ଆଲୋକିତ ପଟେ ରହୁଛି ଆଉ ଅଧା ଅଂଶ ଅନ୍ଧକାର ପଟେ ରହୁଛି। ଏହି ଦୁଇ ଅର୍ଦ୍ଧାଂଶର ସନ୍ଧିସ୍ଥଳରେ ସୃଷ୍ଟି ହେଉଥିବା ବୃତ୍ତାକାର ଆଲୋକ ବଳୟକୁ ଆଲୋକ ବୃତ୍ତ କୁହାଯାଏ। ଏଇ ଯେଉଁ ବଳୟକୁ ଦେଖାଯାଉଛି ୟାକୁ କୁହାଯାଏ ଆଲୋକ ବଳୟ ବା ଆଲୋକ ବୃତ୍ତ କୁହାଯାଏ। ଆବର୍ତ୍ତନ ସମୟରେ ପୃଥିବୀର ପ୍ରତ୍ୟେକ ଦ୍ରାଘିମା ଓ ତାହା ଉପରିସ୍ଥ ପ୍ରତ୍ୟେକ ସ୍ଥାନ ପ୍ରତିଦିନ ଦୁଇଥର ପାଇଁ ଆଲୋକ ବୃତ୍ତକୁ ଅତିକ୍ରମ କରିଥାଏ। ତେବେ ଏହି ଆବର୍ତ୍ତନ ସମୟରେ କ'ଣ ହୁଏ ନା ପୃଥିବୀର ପ୍ରତ୍ୟେକ ଦ୍ରାଘିମା ରେଖା ପୃଥିବୀ ତାହେଲେ ଦ୍ରାଘିମା ଏବଂ ତାହା ଉପରିସ୍ଥ ପ୍ରତ୍ୟେକ ସ୍ଥାନ ସବୁଦିନ ହେଲା, ସବୁଦିନ ଯେହେତୁ ଦିନ ରାତି ହେଉଛି ତ ପ୍ରତିଦିନ ଦୁଇଥର ପାଇଁ ଆଲୋକ ବୃତ୍ତକୁ ଅତିକ୍ରମ କରିଥାଏ। ଏଇଭଳିଆ ଆଲୋକ ବୃତ୍ତକୁ ଦୁଇଥର ଅତିକ୍ରମ କରିଥାଏ। ଯେତେବେଳେ ସମ୍ପୃକ୍ତ ଦ୍ରାଘିମା ରେଖାଟି ପୃଥିବୀର ଅନ୍ଧକାର ଅର୍ଦ୍ଧାଂଶ ପରିତ୍ୟାଗ କରି ଆଲୋକିତ ଓ ଅର୍ଦ୍ଧାଂଶରେ ପ୍ରବେଶ କରେ, ସେତେବେଳେ ସେହି ଦ୍ରାଘିମା ରେଖା ଉପରେ ଅବସ୍ଥିତ ସମସ୍ତ ସ୍ଥାନରେ ସୂର୍ଯ୍ୟୋଦୟ ହୋଇଥାଏ। ଏହା ପୂର୍ବ ଦିଗରେ ଘଟିଥାଏ। ଆଉ ଯେତେବେଳେ କ'ଣ ହୁଏ ନା ସମ୍ପୃକ୍ତ ଦ୍ରାଘିମା ରେଖାଟି ପୃଥିବୀର ଅନ୍ଧକାର ଅର୍ଦ୍ଧାଂଶ ପରିତ୍ୟାଗ କରି ଆଲୋକିତ ଅର୍ଦ୍ଧାଂଶ ପ୍ରବେଶ କରେ, ସେତେବେଳେ ସେହି ଦ୍ରାଘିମା ରେଖା ଉପରେ ଅବସ୍ଥିତ ସମସ୍ତ ସ୍ଥାନରେ ସୂର୍ଯ୍ୟୋଦୟ ହୋଇଥାଏ। ତାହେଲେ ଏଇଠି ଯେଉଁ ଦେଖୁଛ ଏଇ ଯେଉଁ ବଳୟ ହେଲା, ଏଇ ଯେଉଁ ବଳୟକୁ ଦେଖୁଛ, ତ ପୃଥିବୀ ଯେତେବେଳେ ବୁଲୁଛି ତାର ଯେତେ ଅଂଶ କ'ଣ ପୂର୍ବ ପଟୁ ଆମର ସୂର୍ଯ୍ୟ ଉଦୟ ହୋଇଥାଏ, ତ ଯେତେ ଅଂଶ ତାର ଯେଉଁ ଆମର ଏଇ ଯେଉଁ କହିଲା ଆମର କ'ଣ ଆଲୋକିତ ଅର୍ଦ୍ଧାଂଶରେ ପ୍ରବେଶ କରେ, ତାହେଲେ ଏଇ ଯେଉଁ ଆମର କ'ଣ ଅନ୍ଧକାର ଅର୍ଦ୍ଧାଂଶ ପରିତ୍ୟାଗ କରି ଆଲୋକିତ ଅର୍ଦ୍ଧାଂଶରେ ପ୍ରବେଶ କରେ, ସେତେବେଳେ ସେଇ ଦ୍ରାଘିମା ରେଖା ଉପରେ ଅବସ୍ଥିତ ସବୁ ସ୍ଥାନ, ଏଇ ଯେଉଁ ଯେତେ ସ୍ଥାନ ତ ସେଠି କ'ଣ ହୁଏ? ସୂର୍ଯ୍ୟୋଦୟ ହୁଏ, ହେଲା, ସକାଳ ହୁଏ। ତ ଅନ୍ଧକାର ଛାଡ଼ିକି ସେତେବେଳେ ଏଇ ଯେତେ ସବୁ ଏଇ ଦ୍ରାଘିମା ରହିଲା, ତ ସେଠି ସୂର୍ଯ୍ୟୋଦୟ ହୋଇଥାଏ। ତାପରେ ସମ୍ପୃକ୍ତ ଦ୍ରାଘିମାଟି ଆବର୍ତ୍ତନ କ୍ରମରେ ପୂର୍ବ ଦିଗକୁ ଅଧିକରୁ ଅଧିକ ଅଗ୍ରଗତି କରିବା ହେତୁ ସେହି ଦ୍ରାଘିମା ଉପରିସ୍ଥ ସବୁ ସ୍ଥାନରେ ଦିନ କ୍ରମଶଃ ବଢ଼ି ବଢ଼ି ଚାଲେ। ମଧ୍ୟାହ୍ନ ହେଲେ ଦ୍ରାଘିମାଟି ସିଧାସଳଖ ସୂର୍ଯ୍ୟର ସମ୍ମୁଖୀନ ହୋଇଥାଏ। ତାପରେ ଧୀରେ ଧୀରେ ପୃଥିବୀ ଘୁରିଲା ନା, ତ ଏଇପଟକୁ ପୃଥିବୀ ଘୁରି ଘୁରି ଯାଉଛି। ତ ପୃଥିବୀ ଘୁରି ଘୁରି ଯେତେବେଳେ ଏଇ ସାଇଡ଼କୁ ଆସିଲା, ହେଲା, ପୁରା ସୂର୍ଯ୍ୟର ସମ୍ମୁଖୀନକୁ ଆସେ, ସେତେବେଳେ ଆମର କ'ଣ ମଧ୍ୟାହ୍ନ ହୁଏ। ଯେତେବେଳେ ଦିନ 12ଟା ବାଜେ, ସୂର୍ଯ୍ୟ କିରଣ ପୁରା ମୁଣ୍ଡ ଉପରକୁ ଚାଲି ଆସେ, ମାନେ ଆମେ ସେତେବେଳେ ପୁରା ଏଇ ସାଇଡ଼କୁ ଚାଲି ଆସିଥାଉ। ସୂର୍ଯ୍ୟ ସେତେବେଳେ ଆମ ମୁଣ୍ଡ ଉପରେ ରୁହେ, ଆମର ଛାଇ ମଧ୍ୟ ଦେଖାଯାଏନି ନା, ତ ସେତେବେଳେ ମଧ୍ୟାହ୍ନ ହୋଇଥାଏ। ତାପରେ ଦେଖ, ସୂର୍ଯ୍ୟୋଦୟ ଠାରୁ କ'ଣ କହିଲା? ସୂର୍ଯ୍ୟୋଦୟ ଠାରୁ ମଧ୍ୟାହ୍ନ ପର୍ଯ୍ୟନ୍ତ ସମୟକୁ ପୂର୍ବାହ୍ନ କୁହାଯାଏ। ମଧ୍ୟାହ୍ନ ପରଠାରୁ ପୃଥିବୀର କ୍ରମଶଃ ଅଧିକ ପୂର୍ବ ଦିଗକୁ ଗତି କରିବା ଫଳରେ ସେହି ସ୍ଥାନ ଉପରେ ଅପରାହ୍ନ, ସନ୍ଧ୍ୟା, ମଧ୍ୟରାତ୍ରି ଏବଂ ପୁନଃ ସକାଳ ହୋଇଥାଏ। ଏହିପରି ପୃଥିବୀରେ ଦିନ ରାତି ସଂଘଟିତ ହୁଏ। ତାହେଲେ ସୂର୍ଯ୍ୟୋଦୟ ପରଠାରୁ କ'ଣ ହୁଏ? ସୂର୍ଯ୍ୟୋଦୟ ଠାରୁ ମଧ୍ୟାହ୍ନ ପର୍ଯ୍ୟନ୍ତ ସମୟକୁ ପୂର୍ବାହ୍ନ କୁହାଯାଏ। 12ଟା ପୂର୍ବ ପର୍ଯ୍ୟନ୍ତ ସମୟକୁ ପୂର୍ବାହ୍ନ କୁହାଯାଏ। ଆଉ ମଧ୍ୟାହ୍ନ ପରଠାରୁ ପୃଥିବୀ କ୍ରମଶଃ ଅଧିକ ପୂର୍ବ ଦିଗକୁ ଗତି କରିବା ଫଳରେ ସେହି ସ୍ଥାନ ଉପରେ ପୁଣି ଅପରାହ୍ନ ଆସେ, ପୁଣି ସନ୍ଧ୍ୟା ଆସିଲା, ପୁଣି ମଧ୍ୟରାତ୍ରି ଆସିଲା ଏବଂ ପୁଣି ଥରେ ଆଉ ଥରେ ସକାଳ ହୋଇଥାଏ। ଏହିପରି ଭାବରେ ଆମର ଯେଉଁ ପ୍ରତିଦିନ କ'ଣ ହେଉଛି, ଦିନ ରାତି ସଂଘଟିତ ହେଉଛି। ତାପରେ ଦେଖ ଗ ପ୍ରଶ୍ନ, ପୃଥିବୀର ଅକ୍ଷଦଣ୍ଡ ତାର କକ୍ଷତଳ ସହିତ ଲମ୍ବ ଭାବରେ ଥିଲେ ଭୂପୃଷ୍ଠରେ କ'ଣ ଘଟନ୍ତା ବୁଝାଇ ଲେଖ। ଯଦି ପୃଥିବୀର ଅକ୍ଷଦଣ୍ଡ ତାର କକ୍ଷତଳ ସହିତ କ'ଣ ଲମ୍ବ ଭାବରେ ଥିଲେ କ'ଣ ହୁଅନ୍ତା ନା, ପୃଥିବୀର ଅକ୍ଷଦଣ୍ଡ ତାର କକ୍ଷତଳ ସହିତ ଲମ୍ବ ଭାବରେ ଥିଲେ ଋତୁ ପରିବର୍ତ୍ତନ ସଂଘଟିତ ହୋଇପାରନ୍ତା ନାହିଁ ଏବଂ ଦିନ ଓ ରାତ୍ରିର ଅବଧିରେ ତାରତମ୍ୟ ରହନ୍ତା ନାହିଁ।
ତାପରେ ଦେଖ 4 ନମ୍ବର ପ୍ରଶ୍ନ କହିଲା ପାର୍ଥକ୍ୟ ଦର୍ଶାଅ। ତ କରେ ଦେଇଛି ଆବର୍ତ୍ତନ ଓ ପରିକ୍ରମଣ। ତାହେଲେ ଆବର୍ତ୍ତନ ଏବଂ ପରିକ୍ରମଣ ମଧ୍ୟରେ ପାର୍ଥକ୍ୟ ଲେଖିବା। ଦେଖ, ଆବର୍ତ୍ତନ ଓ ପରିକ୍ରମଣ। ତେବେ ଆବର୍ତ୍ତନ କ'ଣ ନା ପୃଥିବୀ ତାର ଅକ୍ଷ ଚତୁଃପାର୍ଶ୍ୱରେ ଘୂରିବାକୁ ଆବର୍ତ୍ତନ କୁହାଯାଏ, ନିଜ ଚାରିପଟରେ। ଆଉ ପରିକ୍ରମଣ କାହାକୁ କୁହାଯାଏ ନା ପୃଥିବୀ ଏକ ଉପବୃତ୍ତାକାର କକ୍ଷପଥରେ ସୂର୍ଯ୍ୟଙ୍କ ଚାରିପଟେ ପ୍ରଦକ୍ଷିଣ କରିବାକୁ ପରିକ୍ରମଣ କୁହାଯାଏ। ତାହେଲେ ସୂର୍ଯ୍ୟଙ୍କ ଚାରିପଟେ ବୁଲିବାକୁ କ'ଣ ପରିକ୍ରମଣ ଗତି କୁହାଯାଏ। ଆଉ ଏକ ପୂର୍ଣ୍ଣ ଆବର୍ତ୍ତନ କରିବାକୁ ପୃଥିବୀ ପ୍ରାୟ 24 ଘଣ୍ଟା ସମୟ ନିଏ। ତାହେଲେ ନିଜ ଚାରିପଟରେ ଥରେ ବୁଲିବା ପାଇଁ 24 ଘଣ୍ଟା ସମୟ ଲାଗିଥାଏ ଏବଂ ସୂର୍ଯ୍ୟ ଚାରିପାଖରେ ବୁଲିବା ପାଇଁ କେତେ? 365। ଦେଖ, ଏକ ପୂର୍ଣ୍ଣ ପରିକ୍ରମଣ ପାଇଁ ପୃଥିବୀ ପ୍ରାୟ 365 ଆଉ 1 ବିଭକ୍ତ 4 ଦିନ ବା ଏକ ବର୍ଷ ସମୟ ନିଏ। ବୁଝିପାରିଲ? ତାହେଲେ ପରିକ୍ରମଣ ବା ପୃଥିବୀ ଚାରିପଟରେ ଥରେ ବୁଲି ଆସିବା ପାଇଁ 365 ଦିନ ଆଉ 4 ଭାଗର ଭାଗେ ହେଲା, 4 ଭାଗର 1 ବିଭକ୍ତ 4 ଅଂଶ ସମୟ ବା ଏକ ବର୍ଷ ସମୟ ନେଇଥାଏ। ପୃଥିବୀର ଆବର୍ତ୍ତନ ଗତି ଯୋଗୁଁ ଦିନ ଓ ରାତି ସଂଗଠିତ ହେଉଛି, ଆଉ ପୃଥିବୀର ପରିକ୍ରମଣ ଗତି ଯୋଗୁଁ ଋତୁ ପରିବର୍ତ୍ତନ ଏବଂ କ'ଣ ଆମର ଯେଉଁ ବର୍ଷ ସଂଗଠିତ ହୋଇଥାଏ। ହେଲା, ତ ଆମର ଏଇ ଯେଉଁ ଏଠି ପିଲାମାନେ ବୁଝିପାରିବ ଯେ ଏଇଟା ଆମର ଗୋଟେ ବର୍ଷ ହେଉଛି 365 ଦିନ ଆଉ ଗୋଟେ ଦିନର 1 ବିଭକ୍ତ 4 ଅଂଶ, ମାନେ 24 ଘଣ୍ଟାରୁ ଗୋଟେ ଦିନ ମାନେ କେତେ ହେବ? 6 ଘଣ୍ଟା। 365 ଦିନ 6 ଘଣ୍ଟା ସମୟ ହୋଇଥାଏ। ଏବଂ 4 ବର୍ଷରେ ଥରେ ଯେଉଁ ଆମର ଅଧିବର୍ଷ ପଡ଼ିଥାଏ 366 ଦିନ ହୋଇଥାଏ। ଏଇ 4 ବର୍ଷର ସମୟକୁ 6 ଘଣ୍ଟା 6 ଘଣ୍ଟା କରି 24 ଘଣ୍ଟାକୁ ଗୋଟେ ଦିନ ବଢ଼େଇ ଦିଆଯାଇଥାଏ। ତାପରେ ଦେଖ ଖ, ଗ୍ରୀଷ୍ମ ଅୟନାନ୍ତ ଦିବସ, ଶୀତ ଅୟନାନ୍ତ ଦିବସ ମଧ୍ୟରେ ପାର୍ଥକ୍ୟ ଲେଖିବା। ଦେଖ ତାହେଲେ ଦେଖ, ଗ୍ରୀଷ୍ମ ଅୟନାନ୍ତ ଆଉ ଶୀତ ଅୟନାନ୍ତ। ତେବେ ଗ୍ରୀଷ୍ମ ଅୟନାନ୍ତ କ'ଣ ନା ଜୁନ୍ ମାସ 21 ତାରିଖ ଦିନଟିକୁ ଗ୍ରୀଷ୍ମ ଅୟନାନ୍ତ ଦିବସ କୁହାଯାଏ, ଆଉ ଡିସେମ୍ବର ମାସ 22 ତାରିଖ ଦିନଟିକୁ ଶୀତ ଅୟନାନ୍ତ ଦିବସ କୁହାଯାଏ। ସେଭଳିଆ ଏହି ଦିନ ଉତ୍ତର ଗୋଲାର୍ଦ୍ଧ ସୂର୍ଯ୍ୟ ଆଡ଼କୁ ଆନତ ହୋଇଥାଏ ଏବଂ କର୍କଟ କ୍ରାନ୍ତି ଉପରେ ସୂର୍ଯ୍ୟ କିରଣ ଲମ୍ବ ଭାବରେ ପଡ଼ିଥାଏ। ଆଉ ଶୀତ ଅୟନାନ୍ତରେ କ'ଣ ହୁଏ ନା ଏହି ଦିନ ଦକ୍ଷିଣ ଗୋଲାର୍ଦ୍ଧ ସୂର୍ଯ୍ୟ ଆଡ଼କୁ ଆନତ ହୋଇଥାଏ ଏବଂ ମକର କ୍ରାନ୍ତି ଉପରେ ସୂର୍ଯ୍ୟ କିରଣ ଲମ୍ବ ଭାବରେ ପଡ଼ିଥାଏ। ଆଉ ଏହି ସମୟରେ ଉତ୍ତର ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ଓ ଦକ୍ଷିଣ ଗୋଲାର୍ଦ୍ଧରେ ଶୀତ ଋତୁ ହୁଏ। କେତେବେଳେ? ଆମର ଏଇ ଗ୍ରୀଷ୍ମ ଅୟନାନ୍ତ ଦିବସରେ। ଆଉ ଶୀତ ଅୟନାନ୍ତ ଦିବସରେ କ'ଣ ହୁଏ ନା ଏହି ସମୟରେ ଉତ୍ତର ଗୋଲାର୍ଦ୍ଧରେ ଶୀତ ଋତୁ ଓ ଦକ୍ଷିଣ ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ହୋଇଥାଏ। ତାପରେ ଦେଖ 5 ନମ୍ବର, ଯଦି ପୃଥିବୀ କ'ଣ କହିଲା ନା ଯଦି ପୃଥିବୀ ନିଜ ମେରୁଦଣ୍ଡ ଚାରିପଟେ ଆବର୍ତ୍ତନ କରୁନଥାନ୍ତା ତେବେ ଆମେ କି କି ସୁବିଧା ଓ ଅସୁବିଧାର ସମ୍ମୁଖୀନ ହୁଅନ୍ତେ?
ତାହେଲେ ନିଜ ମେରୁଦଣ୍ଡ ଚାରିପାଖରେ ବା ପୃଥିବୀ ଯେଉଁ ନିଜେ ନିଜ ଚାରିପଟ ପାଖରେ ଘୁରୁଛି, ଯଦି ସେପରି ଘୁରୁ ନଥାନ୍ତା ତାହେଲେ କ'ଣ ଅସୁବିଧା ହେଇଥାନ୍ତା ନା, ଦେଖ, ପୃଥିବୀ ନିଜ ମେରୁଦଣ୍ଡ ଚାରିପଟେ ଆବର୍ତ୍ତନ କରୁନଥିଲେ ଦିନ ଓ ରାତି ସଂଘଟିତ ହୁଅନ୍ତା ନାହିଁ। ଦିନ ରାତି ଯେଉଁ ହେଉଛି ତାହା ହେଇପାରନ୍ତା କି? ତ ସବୁଦିନ ପାଇଁ ଗୋଟେ ପଟେ ଦିନ ହେଇ ରୁହନ୍ତା ଆଉ ଗୋଟେ ପଟେ ଅନ୍ଧାର ହେଇ ରୁହନ୍ତା। ଆଉ ପୃଥିବୀର ଗୋଟିଏ ପାର୍ଶ୍ୱରେ ସର୍ବଦା ଦିନ ଓ ଅପର ପାର୍ଶ୍ୱରେ ସର୍ବଦା ରାତି ହୋଇଥାନ୍ତା। ପୃଥିବୀର ଦିନ ହେଉଥିବା ପାର୍ଶ୍ୱରେ ଅତିଶୟ ତାପମାତ୍ରା ଓ ରାତି ହେଉଥିବା ଅତିଶୟ ଶୀତଳତା ଯୋଗୁଁ ଜୀବଜଗତ ବଞ୍ଚିବା ସମ୍ଭବ ହୁଅନ୍ତା ନାହିଁ। ଯଦି ଗୋଟେ ସାଇଡ଼ରେ ପୁରା ଦିନ ସାରା ଗରମ ହେଇ ରହିବ, ହେଲା, ତ ଜୀବଜଗତ ତିଷ୍ଠି ପାରିବ କି? କିମ୍ବା ଗୋଟେ ପଟେ ଯଦି ସୂର୍ଯ୍ୟାଲୋକ ନ ପଡ଼ିବ, ସେଠି ଗଛପତ୍ର କିଛି ବଞ୍ଚିବ କି? କିଛି ବଞ୍ଚିବନି। ଫଳରେ ଜୀବଜଗତ ତିଷ୍ଠିବା ମହା କଷ୍ଟକର ହୋଇପଡ଼ନ୍ତା, ହଁ କି ନାହିଁ? ଜୀବଜଗତ ବଞ୍ଚିବା ସମ୍ଭବ ହୁଅନ୍ତା ନାହିଁ। ଗୋଟେ ପଟେ ପୁରା ଦିନ ହେଇ ରୁହନ୍ତା ଆଉ ଗୋଟେ ପଟେ ପୁରା ରାତି ହୋଇ ରୁହନ୍ତା। ତାହେଲେ ଯେପଟେ ସୂର୍ଯ୍ୟାଲୋକ ପଡ଼ୁଛି ସେଠି ପୁରା ଅତ୍ୟଧିକ ଗରମ ହୁଅନ୍ତା, ଆଉ ଯେପଟେ ସୂର୍ଯ୍ୟ କିରଣ ପାଉନି ସେଠି ପୁରା ଥଣ୍ଡା ହେଇ ରୁହନ୍ତା। ତାପରେ ବାୟୁ ପ୍ରବାହରେ ବାଧା ସୃଷ୍ଟି ହୋଇଥାନ୍ତା। ପୃଥିବୀ ବୁଲୁଛି ବୋଲି ବାୟୁ ମଧ୍ୟ କ'ଣ ହେଉଛି? ପ୍ରବାହ ହେଉଛି ବା ବାୟୁ ପ୍ରବାହିତ ହେଇପାରୁଛି ପୃଥିବୀ ଘୁରିବା ଯୋଗୁଁ, ଆଉ ସେଥିରେ ମଧ୍ୟ ବାଧା ସୃଷ୍ଟି ହୁଅନ୍ତା। ଆଉ ଜଳବାୟୁରେ ଗୁରୁତର ପରିବର୍ତ୍ତନ ସଂଘଟିତ ହୋଇଥାନ୍ତା। ହେଲା, ତ ଏଇସବୁ ସୁବିଧା ଅସୁବିଧା ଗୁଡ଼ିକ ସବୁ ସମ୍ମୁଖୀନ ହୁଅନ୍ତେ ଯଦି ଆମର ପୃଥିବୀ ନିଜ ମେରୁଦଣ୍ଡ ଚାରିପାଖରେ ଆବର୍ତ୍ତନ ନ କରୁଥାନ୍ତା। ତ ପିଲାମାନେ, ଆମର ଦେଖ ଅଭ୍ୟାସ କାର୍ଯ୍ୟରେ ଏତିକି ପ୍ରଶ୍ନ ଥିଲା, ଆଲୋଚନା ମଧ୍ୟ ସରିଲା। ଆଶା କରୁଛି ଏହି ପ୍ରଶ୍ନ ଉତ୍ତର ଗୁଡ଼ିକ ତୁମେମାନେ ଭଲ ଭାବରେ ବୁଝି ଯାଇଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତେବେ ନିଶ୍ଚିତ ଭାବରେ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।